ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ବ୍ଲକ୍ ମିଶନ ଶକ୍ତି ଫେଡେରେସନ୍ ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ପ୍ରତି ଗାଁରେ କି ଭେକେନ୍ସି ରହୁଛି। ତେବେ ଏଥିରେ କି କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ସ୍ୟାଲେରୀ କେତେ ରହିବ, ଆପଣଙ୍କର ସିଲେକ୍ସନର ପ୍ରୋସିଡ଼ିଓର କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି ଦିବ୍ୟଜ୍ୟୋତି ବ୍ଲକ ମିଶନ ଶକ୍ତି ଫେଡେରେସନ୍, ଯେଉଁଟାକି ଆପଣଙ୍କର ରାଇକିଆ ଆପଣଙ୍କର ଲୋକେସନ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ଲୋକେସନ୍ ରହୁଛି। ସୋ ଫ୍ରେଣ୍ଡସ୍, ପ୍ରଥମେ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନଟି ଷ୍ଟାର୍ଟ ହେଉଛି 19/1/2024 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 3/2/2024। ଏହାର କି ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ଆପଣଙ୍କ ରିକ୍ରୁଟମେଣ୍ଟ ପୋଜିସନ୍ ଅଫ୍ MBK। ଦେଖନ୍ତୁ, ଏଥିରେ କି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଗ୍ରାମ ପଞ୍ଚାୟତ ଲେବୁଲରେ କି ଆପଣଙ୍କର ପୋଷ୍ଟ ଗୁଡ଼ିକ ରହୁଛି। ପୋଷ୍ଟ କ'ଣ ରହୁଛି ଆପଣଙ୍କର ଦେଖିବା। ପ୍ରଥମେ ରହୁଛି ନେମ୍ ଅଫ୍ the village, କେଉଁ ଭିଲେଜରେ ପୋଷ୍ଟ ରହୁଛି କେତେ। ଦେନ୍ ଆପଣଙ୍କର ରହୁଛି name of the GPLF, Gram panchayat level federation. ଦେନ୍ ଆପଣଙ୍କର ରହୁଛି number of vacancy, then minimum educational qualification, then ଆପଣଙ୍କର ଏଠାରେ କି ଇନସେଣ୍ଟିଭ୍ ବା ଆପଣଙ୍କର ମନ୍ଥଲି ସାଲେରୀ କେତେ ରହୁଛି ଆମେ ଦେଖିବା। ଦେଖନ୍ତୁ, ଭିଲେଜ ଆପଣଙ୍କର ରହୁଛି ବଡ଼ ବରବା। ଦେଖନ୍ତୁ, ଏଥିରେ କି ରହୁଛି ଆପଣଙ୍କର GPLF, ସେଇ ବଡ଼ ବରବା GPLF ବା ବ୍ଲକ ଲେଭେଲ୍ ଫେଡେରେସନ୍, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +2 ପାସ୍, 6000 ଟଙ୍କାର ଆପଣଙ୍କୁ ସାଲେରୀ ମିଳିବ। ନେକ୍ସଟ ଆପଣଙ୍କର ଭିଲେଜ ରହୁଛି ରାଣବା। ରାଣବା ସେମିତି ଆପଣଙ୍କର ରାଣବା GPLF, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଏଜୁକେସନାଲ କ୍ୱାଲିଫିକେସନ୍ ବାସ୍ +2 ପାସ୍, 6000 ଟଙ୍କାର ସାଲେରୀ ରହୁଛି। ଦେନ୍ ନେକ୍ସଟ ରହୁଛି ଇନ୍ଦିରାଗଡ଼ା। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଇନ୍ଦିରାଗଡ଼ ଯେଉଁ GPLF ରହୁଛି, ସେଥିରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି, +2 ପାସ୍, ତା ସହିତ ଆପଣଙ୍କର 6000 ଟଙ୍କାର ସାଲେରୀ ମିଳିବ। ନେକ୍ସଟ ରହୁଛି କରଡ଼ା। କରଡ଼ାରେ କି ସେମିତି ଆପଣଙ୍କର GPLF Karada ରହୁଛି, ଗୋଟିଏ ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +2 ପାସ୍, 6000 ଟଙ୍କାର ସାଲେରୀ ରହୁଛି। ଟୋଟାଲ୍ ଏଥିରେ ଚାରିଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ରହୁଛି ଅଦର ସବୁ ଇଲିଜିବିଲିଟି କ୍ରାଇଟେରିଆ, ଯେମିତିକି ମହିଳା କ୍ୟାଣ୍ଡିଡେଟ୍ ହେଇଥିବେ ଏବଂ SHGରେ ମେମ୍ବର ମଧ୍ୟ ହୋଇଥିବା ଆବଶ୍ୟକ, ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବା ଦରକାର, ଲୋକାଲ୍ ଲାଙ୍ଗୁଏଜରେ କି କଥାବାର୍ତ୍ତା କରିପାରୁଥିବେ, ମିନିମମ୍ 18 ବର୍ଷରୁ କମ୍ ହୋଇନଥିବ, ଡୋମିସିଲ୍ ଆପଣମାନେ ରେସିଡେନ୍ସ ହେଇଥିବେ ସେମ୍ ଗ୍ରାମ ପଞ୍ଚାୟତ କିମ୍ବା ଆପଣଙ୍କର ଯେଉଁ ଭିଲେଜରେ କି ଆପଣମାନେ ହେଇଥିବେ, ସେମ୍ ରେସିଡେଣ୍ଟ ହେଇଥିବେ। ଡୋମିସିଲ୍ ଦେଖନ୍ତୁ, ଆପଣଙ୍କର ସେମ୍ ପଞ୍ଚାୟତରେ କି ଆପଣଙ୍କର ଯେଉଁ ଗାଁରେ କି ବାହାରିଛି, ତ ସେଇ ଗାଁରେ କି ଆପଣମାନେ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ଦେଖନ୍ତୁ, ଏଥିରେ ଜେନେରାଲ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଯେମିତି ଯେଉଁ ଆପ୍ଲିକେସନ୍ ଫର୍ମଟା ଆପଣଙ୍କର ଯେଉଁ ୱେବସାଇଟ୍ ରହୁଛି ww.kandhamal.nic.in, ଏହି ପୋର୍ଟାଲରେ ପାଇପାରିବେ। ତାପରେ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସେସବୁ ଡକୁମେଣ୍ଟକୁ ଆପଣଙ୍କର ଯେଉଁ GPLF BLF ଅଫିସରେ କି ଆପଣଙ୍କୁ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ। ଦେଖନ୍ତୁ, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ, ତ ଏସବୁ ଗୁଡ଼ିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଯେଉଁଗୁଡ଼ାକ ଦେଇଥିବେ, ସେଗୁଡ଼ାକ ଆପଣଙ୍କର ଅରିଜିନାଲ୍ ଦେଖିବେ। ଦେନ୍ ଆପଣଙ୍କର ନେକ୍ସଟ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ ଦେଖିବା। ତ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏଥିରେ କି ଯେଉଁମାନେ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନଙ୍କର ମିନିମମ୍ ଯେଉଁ କ୍ରାଇଟେରିଆ ରହୁଛି, ତ ସେଗୁଡ଼ାକ ଫିଲ୍ଅପ୍ ହେବ। ତାପରେ ଏକାଡେମିକ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏବଂ ସୋସିଓ ଇକୋନୋମିକ୍ ସ୍ପେଶିଆଲ କ୍ୟାଟେଗୋରୀ, ତ ଏଥିରେ କି ଦେଖିକି ସବୁ ଆପଣଙ୍କୁ ଜବ୍ ଦିଆଯିବ। ଠିକ୍ ଅଛି, ସର୍ଟ ଲିଷ୍ଟ କରାଯିବ ଆପଣ ବା ଆପଣମାନଙ୍କୁ ଜବ୍ ମିଳିବ। ଦେନ୍ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି କୌଣସି ପ୍ରକାର ଫଲ୍ସ ଡକୁମେଣ୍ଟ ଦେଉଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇଯିବ। ଠିକ୍ ଅଛି, ରିଜେକ୍ଟ ହେଇଯିବ। ତାପରେ ଆପଣଙ୍କର ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆପଣମାନେ ପରେ କ୍ଲେମ୍ କରିପାରିବେ ନାହିଁ ପରମାନେଣ୍ଟ ପାଇଁ। ଏଇଟା ଆପଣଙ୍କର ପିଓରଲି ଟେମ୍ପୋରାରୀ ବେସିସ୍ରେ ରହୁଛି। 3/2/2024 5ଟା PM ଏହାର ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ଯେଉଁ ପଠେଇବେ କେଉଁଥିରେ ଦେଖନ୍ତୁ, to the President, Dibyajyoti Block Level Federation Shakti, Block Mission Shakti Federation, Raika, Kandhamal district. ତ ଏଥିରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ବା ଆପଣଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଏଇଟା ଆପଣଙ୍କର ଚେକ୍ ଲିଷ୍ଟ। ଏଇ ଚେକ୍ ଲିଷ୍ଟରେ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ଦେଖନ୍ତୁ, ଆଡ୍ରେସ୍ ପ୍ରୁଫ୍ରେ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ଯେମିତିକି ଯଦି ରେସିଡେଣ୍ଟ ଦେଇଛି ତ ଏଠାରେ ଟିକ୍ ଲଗେଇବେ। ଆପଣଙ୍କର ଆଧାର ଦେଇଛନ୍ତି, ଟିକ୍ ଲଗେଇବେ। ଯାହା ବି ଦେଇଛନ୍ତି ଏଠାରେ ଟିକ୍ ଲଗେଇବେ। ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆପଣମାନେ ଆଧାର ହଉ, ଭୋଟର ହଉ, ପ୍ୟାନ୍ ହଉ, ଯାହା ବି ଯେକୌଣସି ଗୋଟେ ଯଦି ଦେଇଛନ୍ତି ତ ସେଇଟାକୁ ଆପଣଙ୍କୁ ଟିକ୍ ଲଗେଇବା ପାଇଁ ପଡ଼ିବ। ଏଜ୍ ପ୍ରୁଫ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ କିମ୍ବା ଆପଣ ଯଦି କ୍ଲାସ୍ 10 ସାର୍ଟିଫିକେଟ୍ ଯଦି ଦେଇଛନ୍ତି ତ ଏଠାରେ ଟିକ୍ ଲଗେଇବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଯେଉଁ ମାର୍କସିଟ୍, ବୋର୍ଡ଼ ମାର୍କସିଟ୍, ତ ଏସବୁ ଆପଣଙ୍କୁ ଟିକ୍ ଲଗାଇବା ପାଇଁ ପଡ଼ିବ। ଏସ୍ଏଚ୍ଜିର ମେମ୍ବର, ଲେଟର୍ ଫ୍ରମ୍ ପ୍ରେସିଡେଣ୍ଟ ବା ସେକ୍ରେଟାରୀ କନସର୍ନ SHG, ତ ଯେଟା ଗୋଟେ ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଯଦି ସ୍ପେଶିଆଲ୍ କ୍ୟାଟେଗୋରୀ, ଯେମିତିକି SC, ST ଆଉ ମାଇନରିଟି କ୍ୟାଟେଗୋରୀ ଅଛନ୍ତି, ଦେନ୍ ସେଟାକୁ ମେନସନ୍ କରିବା ପାଇଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଦେଖନ୍ତୁ, ରାସନ କାର୍ଡ଼ ହୋଲ୍ଡର ଯଦି ହେଇଥିବେ, ଦେନ୍ ଆପଣଙ୍କ ରାସନ କାର୍ଡ଼ ଦେବା ପାଇଁ ପଡ଼ିବ। BPL category ଯଦି ହେଇଥିବେ, BPL card। Then annual income ଆପଣଙ୍କର 60,000ରୁ ଆପଣଙ୍କର କମ୍ ହେଉଥିବ। ପର୍ସନ୍ ଡିଜାବିଲିଟି ଯଦି ଅଛନ୍ତି, ଦେନ୍ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍। ଅର୍ଫାନ୍ ଯଦି ଅଛନ୍ତି, ଦେନ୍ ଆପଣଙ୍କର ଅର୍ଫାନ୍ ସାର୍ଟିଫିକେଟ୍। ତ ଏଇଭଳି ଆପଣଙ୍କ ସବୁ ରହୁଛି, ସବୁ ବିଭିନ୍ନ ପ୍ରକାର କ୍ରାଇଟେରିଆ ରହୁଛି, ଏଗୁଡ଼ିକୁ ଚେକ୍ ଆଉଟ୍ କରିବେ। ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କିମ୍ବା ଆପଣମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯାଇକି ଦେଇପାରିବେ। ଠିକ୍ ଅଛି। ତ ଏଇଭଳି ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ସବୁ ବିଭିନ୍ନ ପ୍ରକାର କ୍ରାଇଟେରିଆ ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.